ଦେଖନ୍ତୁ, ଆମେ ପ୍ରଥମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହେଇକି ଆସିଛୁ। ଆମକୁ ଲୋକ ପଠେଇଛନ୍ତି ଆମ ନିର୍ବାଚନ ମଣ୍ଡଳୀରୁ। ଆମ ଲୋକଙ୍କ ସ୍ୱାର୍ଥ ପାଇଁ ଆମେ ନିଶ୍ଚିନ୍ତ ଭାବରେ କାମ କରିବାକୁ ଆସିଛୁ। ଏକଥା ଆମ ନେତା, ଆମ ଦଳର ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମକୁ ଶିଖେଇଛନ୍ତି। ଦୀର୍ଘ ଦିନ ଧରି ଆମେ ମଧ୍ୟ ଲୋକଙ୍କର କାମ କରୁଥିଲୁ। ଖାଲି ବାଲେଶ୍ୱର ମୋ ନିର୍ବାଚନ ମଣ୍ଡଳୀ ବସ୍ତା କଥା କହିବିନି, ସମଗ୍ର ବାଲେଶ୍ୱର ପାଇଁ, ସର୍ବୋପରି ଅବିଭକ୍ତ ବାଲେଶ୍ୱର ପାଇଁ ଆମେ ଦୀର୍ଘ ଦିନ ଧରି କାମ କରିକି ଆସୁଥିଲୁ। ବିଶେଷ କରି ମୋ ନିଜ କଥା ମୁଁ କହୁଛି, ଆଜି ପ୍ରଥମ ଥର ପାଇଁ ବିଧାୟକ ହେଇଛି। ସେଥିପାଇଁ ସର୍ବପ୍ରଥମେ ପ୍ରଭୁ ଜଗନ୍ନାଥଙ୍କୁ ତାଙ୍କ ଅଶେଷ କୃପା, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ନେତା, ମୋ ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବହୁତ ବଡ଼ ଆଶୀର୍ବାଦ ରହିଛି। ସର୍ବୋପରି ମୋ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କର ମଧ୍ୟ ମୋ ପ୍ରତି ଆସ୍ଥା ଅଛି, ବିଶ୍ୱାସ ଅଛି ଆଉ ଆଶୀର୍ବାଦ ରହିଛି। ଆଜି ଯେଉଁ ବିଜେଡ଼ି ତରଫରୁ ଯେଉଁ ଟ୍ରେନିଂ ଦିଆଯାଇଛି, ଏଠି ଯେଉଁମାନେ ଭେଟରାନ୍ ଲିଡ଼ର, ଯେମିତିକି ଦେବୀ ମିଶ୍ର କୁହନ୍ତୁ, ରାଜା ସ୍ୱାଇଁ କୁହନ୍ତୁ, ପ୍ରମିଳା ମଲ୍ଲିକ କୁହନ୍ତୁ, ଅରୁଣ ସାହୁ କୁହନ୍ତୁ, ଏଇଭଳି ଭେଟରାନ୍ ଲିଡ଼ରମାନେ ଆମକୁ ଉଦ୍ବୋଧନ ଦେଇଛନ୍ତି। ସର୍ବୋପରି ଆଜି କାର୍ଯ୍ୟକ୍ରମକୁ ଆମ ନେତା, ଯିଏ ଆଜି ମଧ୍ୟ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ହେଇ ରହିଛନ୍ତି, କୋଟି ଓଡ଼ିଆଙ୍କ ହୃଦୟରେ ରହିଛନ୍ତି, ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଆସିଛନ୍ତି ଏବଂ ଇନାଗୁରେସନ୍ କରିଛନ୍ତି ଆଉ ଆମକୁ ଉଦ୍ବୋଧନ ମଧ୍ୟ ଦେଇଛନ୍ତି। ଆମେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ କିଭଳି କାମ କରିବୁ ସେ ବାବଦରେ ପରାମର୍ଶ ଦେଇଛନ୍ତି। ନିଶ୍ଚିନ୍ତ ଭାବରେ ଅପୋଜିସନ୍ ହିସାବରେ, ବିରୋଧୀ ଦଳ ହିସାବରେ ଆମେ ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ନିଶ୍ଚିନ୍ତ ରୂପେ ଆଖିରେ ରଖି କାମ କରିବୁ। ସେ ମହିଳାଟିଏ ହେଉ, ଯୁବକଟିଏ ହେଉ, ଛାତ୍ରଟିଏ ହେଉ କିମ୍ବା ପଛୁଆ ବର୍ଗ SC ST ଲୋକଟିଏ ହେଉ, ସାଧାରଣ ବର୍ଗର ଲୋକଟିଏ ହେଉ, ସମସ୍ତଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଗତ ଦିନରୁ ଆମେ କାମ କରୁଥିଲୁ। 24 ବର୍ଷ ଧରି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କ ପାଇଁ କାମ କରି ଆସିଛନ୍ତି। ସେଇ ପରାମର୍ଶ ମଧ୍ୟ ଆଜି ଆମକୁ ଦେଇଛନ୍ତି, ତମେ ସବୁବେଳେ ଲୋକଙ୍କ ହିତ ପାଇଁ, ଲୋକଙ୍କ ପାଇଁ ସବୁବେଳେ କାମ କର। ଧନ୍ୟବାଦ।